ଆଜି ଆମେ ପଞ୍ଚମ ଶ୍ରେଣୀର ସଂସ୍କୃତ ବିଷୟର ଅଷ୍ଟମ ପାଠଟିକୁ ପଢ଼ିବା। ପୂର୍ବରୁ ଆମେ 51 ଠାରୁ ଷଷ୍ଠୀ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ଜାଣିଥିଲେ। ଆଜି ଆମେ 61 ଠାରୁ 70 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଜାଣିବା। 61, ଆମେ ସଂସ୍କୃତରେ ଗୋଟିଏ ସଂଖ୍ୟା ଲେଖିଲା ବେଳେ କ'ଣ ଜାଣିଛେ? ଆମର ପରେ ଯେଉଁ ସଂଖ୍ୟାଟି ଷଷ୍ଠୀ, ତାକୁ ଆମେ ପୂର୍ବରୁ ଲେଖିଦେବା। ଏକ ଯାହା ପ୍ରଥମେ ଅଛି, ପ୍ରଥମେ ଉଚ୍ଚାରଣ ହେଉଛି, ତାକୁ ଆମେ ଶେଷରେ ଲେଖିଦେବା। ଏହିପରି ଲେଖିଲେ ଆମର ସଂଖ୍ୟାଟି ମନେ ରହିବ ଆଉ ଲେଖିବାକୁ ସୁବିଧା ହେବ। ସେହିପରି ଦ୍ୱିଷଷ୍ଠୀ, ଦେଖ, ଦ୍ୱିଷଷ୍ଠୀ ଏହିପରି ଭାବେ ଆମେ ଲେଖିଦେବା। ପ୍ରଥମେ ଆମେ ଶେଷରେ ଉଚ୍ଚାରଣ ହେଉଥିବା ସଂଖ୍ୟାଟିକୁ ଲେଖିବା, ପରେ ଆମେ ପ୍ରଥମେ ଉଚ୍ଚାରଣ ହେଉଥିବା ସଂଖ୍ୟାଟିକୁ ଲେଖିଦେବା। ଏହିପରି ତ୍ରିଷଷ୍ଠୀ, ଚତୁଃଷଷ୍ଠୀ, ପଞ୍ଚଷଷ୍ଠୀ, ପଞ୍ଚଷଷ୍ଠୀ। ସେଇଭଳି ଆମେ ଷଷ୍ଠୀ ଲେଖିବା। ଷଷ୍ଠୀ, ସପ୍ତଷଷ୍ଠୀ, ଅଷ୍ଟଷଷ୍ଠୀ, ନବଷଷ୍ଠୀ। ସେହିପରି ଆମର ଆସିଲା ସପ୍ତତି। ସପ୍ତତି କେତେ ହେବ? 7ରେ 0 70। ସେହିପରି ଆମର 70 ହବ। ଆମେ ଏହାକୁ ପଢ଼ିଦେବା ପୁଣି ଥରେ। 61, 62, 63, ଚତୁଃଷଷ୍ଠୀ, ପଞ୍ଚଷଷ୍ଠୀ, ଏପରି ଆମେ ଲେଖିଦେବା। ଷଷ୍ଠୀ, ସପ୍ତଷଷ୍ଠୀ, ଅଷ୍ଟଷଷ୍ଠୀ, ନବଷଷ୍ଠୀ, ତାପରେ ଆସିଲା ଆମର ସପ୍ତତି। ଏହିପରି ଆମେ ସଂଖ୍ୟା ଆମେ ତାପରେ ଆମେ ଏହାର ଓଡ଼ିଆରେ କ'ଣ ହବ ତାକୁ ଲେଖିଦେବା। 61, 61ରେ ଓଡ଼ିଆରେ କ'ଣ ହବ? 61 ହେଲା। ତାପରେ ତ୍ରିଷଷ୍ଠୀ, 6 2 62, ଆମେ ସେଇଭଳି ପଢ଼ିବା। ତ୍ରିଷଷ୍ଠୀ, 6 3 63 ଓଡ଼ିଆରେ। ଚତୁଃଷଷ୍ଠୀ, 6 4 64। ପଞ୍ଚଷଷ୍ଠୀ, 6 5 65। ଷଷ୍ଠୀ, 6 6 66। ସପ୍ତଷଷ୍ଠୀ, 6 7 67। ଅଷ୍ଟଷଷ୍ଠୀ, 6 8 68। ନବଷଷ୍ଠୀ, 6 9 69। ସପ୍ତତି, 7 0 70। ଆମେ ଏହାକୁ ପଢ଼ିବା ଓ ଓଡ଼ିଆରେ ମଧ୍ୟ ଏହାକୁ ଅନୁବାଦ କରିଦେବା। ଏହିପରି ଭାବେ ଆମେ ଅଙ୍କଗୁଡ଼ିକୁ ପଢ଼ିବା ଓ ମନେ ରଖିବା।